ବିବାହ ପାଇଁ ବର ବାହାରିଲା ବେଳେ ବଡ଼ ଅଘଟଣ। ପେଟ୍ରୋଲ ଜାରରୁ ନିଆଁ ଲାଗି ଚାଲିଗଲା 5 ବର୍ଷ ଶିଶୁର ଜୀବନ। ପଟ୍ଟାମୁଣ୍ଡେଇ ବଡ଼ପଡ଼ା ଗାଁରେ ଘଟିଯାଇଛି ଏହି ଅଘଟଣ। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବଡ଼ପଡ଼ା ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ଜାକେଶ୍ୱର ମଲ୍ଲିକଙ୍କ ବାହାଘର ଥିବାବେଳେ ବରଯାତ୍ରୀ ପାଇଁ ବର ପକ୍ଷରୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଘଟିଥିଲା ଅଘଟଣ। ପାଖରେ ସିଗାରେଟ୍ ଟାଣୁଥିବା ବେଳେ ପେଟ୍ରୋଲରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହ ବନ୍ଧୁ ଘରକୁ ଆସିଥିବା ମାଟିଆ ଗ୍ରାମର 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ପରିବାର ଉପରେ ସତେ ଯେମିତି ଦୁଃଖର କଳା ପାହାଡ଼ ଛିଡ଼ି ପଡ଼ିଛି।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ରାଜନଗରରୁ କୁମାରେଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।